ଉମରକୋଟ ତହସିଲ କାର୍ଯ୍ୟାଳୟରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ କରାଯିବା ନିମନ୍ତେ ଦାବିପତ୍ର ଦେଇଛନ୍ତି। ଉମରକୋଟବାସୀ ବାରମ୍ବାର ପ୍ରଶାସନକୁ ଅସୁବିଧା ବିଷୟରେ ଅବଗତ କଲେ ମଧ୍ୟ କିଛି ସୁବିଧା ହୋଇପାରୁନାହିଁ। ତେଣୁ ପୁନର୍ବାର ଅବଗତ କରାଇବାକୁ ଦାବି ରଖିଛନ୍ତି ଯୁବପିଢ଼ି। ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକକୁ ନେଇ ଗଠିତ ନବରଙ୍ଗପୁର ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ କେବଳ ଗୋଟିଏ ଥିଲାବେଳେ ତାହା ମଧ୍ୟ ନବରଙ୍ଗପୁର ସହରରେ ସ୍ଥାପିତ। ଏଥିପାଇଁ ଜିଲ୍ଲାର ରାଇଘର, ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ବ୍ଲକ ଯୁବକ ଯୁବତୀମାନେ ନିଜର ନାମକରଣ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ବାଧ୍ୟ ହୋଇ ନବରଙ୍ଗପୁର ଯିବାକୁ ପଡୁଛି। ତେଣୁ ଯୁବ ନାଗରିକ ଓ ସମାଜସେବୀ ଦାବି ରଖିଛନ୍ତି ଯେ ଉମରକୋଟଠାରେ 15 ଦିନ ମଧ୍ୟରେ ଏହାର ଏକ ସ୍ଥାୟୀ ଅଫିସ କରିବାର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ଯାହାଫଳରେ ଉକ୍ତ ଚାରୋଟି ବ୍ଲକରେ ଯୁବକ ଯୁବତୀ ଦୂର ଦୂରାନ୍ତରୁ ଆସୁଥିବା ଯୁବକ ଯୁବତୀଙ୍କ ଅସୁବିଧା ଦୂର କରାଯାଉ। ଯଦି ଆଗାମୀ 15 ଦିନ ମଧ୍ୟରେ ସୁବ୍ୟବସ୍ଥା ନହେଲେ ରାଜରାସ୍ତାରେ ଓହ୍ଲାଇବୁ, ଉମରକୋଟ ତହସିଲ ଅଫିସ ସମ୍ମୁଖରେ ଅନଶନରେ ବସିବାକୁ ବାଧ୍ୟ ହେବୁ ବୋଲି ଯୁବ ନାଗରିକ ମଞ୍ଚ ସମାଜସେବୀ ଚେତାବନୀ ଦେଇଛନ୍ତି। ଏଥିରେ ଯୋଗ ଦେଇଥିଲେ ସମାଜସେବୀ ମୁନା ପାଢ଼ୀ, ଆଇନଜୀବୀ ରାମ ନାୟକ, ମାରଖଣ୍ଡ ସାହୁ, ଶଙ୍କର ତୁରୁକ, ସୁଦେବ ନନ୍ଦୀ, ଯୁବ ସମାଜସେବୀ ଲଳିତ ସେଠୀ, ସତ୍ୟନାରାୟଣ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆଜି ଉମରକୋଟ ଯୁବ ନାଗରିକ ମଞ୍ଚ ଆମେ ଉମରକୋଟର ଆମ ଭାଇ ଭଉଣୀଙ୍କ ସ୍ୱାର୍ଥ ପାଇଁ ଆଜି ଆସୁଛୁ ତହସିଲ ଅଫିସ ପାଖରେ। ତହସିଲଦାର ସାର୍ଙ୍କୁ ଆମେ ଗୋଟେ ଦାବିପତ୍ର ଦେଲୁ ଯେ ଦୀର୍ଘ 6 ବର୍ଷ ହେଲା ଉମରକୋଟରେ ଆଗରେ ଯେଉଁଟା ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ, ବର୍ତ୍ତମାନ ତାହା ନାହିଁ। ଆମେ ଏମ୍ପ୍ଲୟମେଣ୍ଟ ଅଫିସ ଯଦି ରେଜିଷ୍ଟ୍ରେସନ କରିବାକୁ ଗଲେ ଆମର ଭାଇ ଭଉଣୀମାନେ ଚନ୍ଦାହାଣ୍ଡିର, କୁନ୍ଦେଇରୁ ସମସ୍ତେ ନବରଙ୍ଗପୁର ଯିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକି ନା ଆମ ଉମରକୋଟ ସହରରେ ଏମ୍ପ୍ଲୟମେଣ୍ଟ ଅଫିସ ନାହିଁ। ଆମେ ବାରମ୍ବାର ସାର୍ଙ୍କ ସହିତ କଥା ହେଲୁ, ଏମ୍ପ୍ଲୟମେଣ୍ଟ ଅଫିସରଙ୍କ ସହିତ। ତାଙ୍କ କହିବା କଥା, ଉମରକୋଟରେ ଆମକୁ କୌଣସି ରହିବା ପାଇଁ ଆମର କ୍ୱାର୍ଟର ନାହିଁ ଯେଉଁଠିକି ଅଫିସ କରାଯିବ। ତ ସେଥିପାଇଁ ଆଜି ଆମେ ଆମ ମାନ୍ୟବର ତହସିଲଦାର ସାର୍ଙ୍କ ପାଖରେ ଆସି ଏକ ଦାବିପତ୍ର ଦେଲୁ ଯେ ସାର୍, ଯଥାଶୀଘ୍ର ଏହି ସମସ୍ୟାକୁ ସମାଧାନ କରନ୍ତୁ, ନଚେତ୍ ଆମେ 15 ଦିନ ଭିତରେ ଯଦି ନ ସମାଧାନ ନ ହେଉଛି ବୋଲେ ଆମେ ଆଗାମୀ 15 ଦିନ ପରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଏହା କେବଳ ମାତ୍ର ଉମରକୋଟବାସୀ ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଦୀର୍ଘ ଯେଉଁ ରହୁଛନ୍ତି ତାଙ୍କର ସ୍ୱାର୍ଥ ପାଇଁ।
ଆଜି ଆମେ ତହସିଲ ଅଫିସ ଉମରକୋଟ ଯୁବ ନାଗରିକ ମଞ୍ଚ ତରଫରୁ ଦାବିପତ୍ର ଦେଇଛୁ। ଏଠି ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଥିଲା, ଅଫିସଟା ଥିଲା, ଦୀର୍ଘ 2 ବର୍ଷ ହେଲା ତାକୁ ନବରଙ୍ଗପୁର ଜିଲ୍ଲାକୁ ନେଇଯାଇଛନ୍ତି। ଏଠି ପ୍ରାୟ ଚାରୋଟି ବ୍ଲକ, ଗୋଟେ ମ୍ୟୁନିସିପାଲିଟିର ଯୁବକ ଯୁବତୀ ପିଲାମାନେ ନିର୍ଭର କରନ୍ତି ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରୁ ଇଏ କରିବା ପାଇଁ। ମାତ୍ର ଏଠି ଲୋକ ଆସୁଛନ୍ତି, ଫେରି ଯାଉଛନ୍ତି। ଏତେ ଦୂର ଦୂର ଯିବାକୁ ପିଲାମାନଙ୍କୁ ପଇସା ନାହିଁ, ସମ୍ବଳ ନାହିଁ। ଆଜି ଆମେ ଯେଉଁ ଦାବି ଦେଇଛୁ, ଯଦି 15 ଦିନ ଭିତରେ ଯେଉଁ ଉମରକୋଟରେ ପୁନର୍ବାର ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହେବ ନାହିଁ, ଉମରକୋଟ ନାଗରିକ ଯୁବ ମଞ୍ଚ ତରଫରୁ ପ୍ଲସ୍ ଯେତିକି ପାଠପଢ଼ା ପିଲା, ଯୁବକ ଯୁବତୀ ପିଲା ସମସ୍ତେ ମିଶିକିନା ରାଜରାସ୍ତାରେ ଓହ୍ଲେଇବୁ।
ଉମରକୋଟରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।